IRDS ଶିଶୁ ବିକାଶ ଗବେଷଣା କେନ୍ଦ୍ରର ସମସ୍ତ ଅନଲାଇନ ବିଦ୍ୟାର୍ଥୀଙ୍କୁ ମୋ ପାୟଲ ଦିଦି ଜଣାଉଛି ମୋର ଶୁଭ ଅଭିନନ୍ଦନ। ସମସ୍ତ ବିଦ୍ୟାର୍ଥୀ ବର୍ତ୍ତମାନ ଅନଲାଇନ କ୍ଲାସରେ ନିଜର ଆଟେଣ୍ଡାନ୍ସ ଦିଅନ୍ତୁ।
ଏକ ବିଶେଷ ସୂଚନା, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ନିଜର ଆଟେଣ୍ଡାନ୍ସ ଦେବାକୁ ପଡ଼ିବ। ନିଜର ଆଟେଣ୍ଡାନ୍ସ ବା ପ୍ରେଜେଣ୍ଟ ସାର୍ ନିଶ୍ଚୟ ଦିଅନ୍ତୁ। ଏହା ଆପଣଙ୍କୁ ରେଗୁଲାର ଷ୍ଟୁଡେଣ୍ଟର ମାନ୍ୟତା ଦେବ। କ'ଣ କରିବେ?
ପ୍ରଥମେ ଉକ୍ତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।
ତାପରେ ବେଲ୍ ଆଇକନ୍ ପାଖରେ ଅଲ୍ ଲେଖାଥିବା ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ
ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଅନ୍ତିମରେ କମେଣ୍ଟରେ ଲେଖନ୍ତୁ ପ୍ରେଜେଣ୍ଟ ସାର୍।
ଏପରି କଲେ ଆପଣଙ୍କର ଆଟେଣ୍ଡାନ୍ସ ରେଗୁଲାର କ୍ଲିପ୍ରେ ରହିଯିବ।
ଆସ ପିଲାମାନେ, ଆଜି ଆମେ ପେୟାର୍ସ ଅଫ୍ ୱାର୍ଡ଼ସ୍, ସମଉଚ୍ଚାରିତ ଶବ୍ଦର ବାକ୍ୟ କଥନରେ ସାମିଲ ହେବା। ଆଜିର ପ୍ରଥମ ଶବ୍ଦ AIR, air. ଆକୁ ଉଚ୍ଚାରଣ ଏୟାର କରିବା, ଏହାର ଅର୍ଥ ବାୟୁ। HEIR, ତାକୁ ବି ଉଚ୍ଚାରଣ କରିବା ଏୟାର, ତାର ଅର୍ଥ ଉତ୍ତରାଧିକାରୀ। ତାହେଲେ ଏୟାର ଆଉ ଏୟାର ଦୁଇଟା ଭିତରେ ପାର୍ଥକ୍ୟ ବୁଝିଲ ତ? ଏବେ ସେଣ୍ଟେନ୍ସରେ ମିଶିବା। Air is everywhere ଅର୍ଥ ବାୟୁ ସର୍ବତ୍ର ଅଛି। ସେମିତି ଆଉ ଗୋଟେ ସେଣ୍ଟେନ୍ସ ହେଲା, He is my heir, ସେ ମୋର ଉତ୍ତରାଧିକାରୀ। ତାହେଲେ ଏୟାର ଏୟାର ଭିତରେ କ'ଣ ପାର୍ଥକ୍ୟ ଜାଣିଲ?
AIR air ଅର୍ଥ ବାୟୁ, HEIR heir ଅର୍ଥ ଉତ୍ତରାଧିକାରୀ।
Very good. ଏବେ ଆସ ଅନ୍ୟ ଏକ ୱାର୍ଡ଼ରେ ମିଶିବା। AUNT aunt. Aunt ଅର୍ଥ ଖୁଡ଼ି, ଆଣ୍ଟ ଅର୍ଥ ମଧ୍ୟ ମାଇଁ। ANT ଆଣ୍ଟ ଅର୍ଥ ପିମ୍ପୁଡ଼ି। ବର୍ତ୍ତମାନ ସେଣ୍ଟେନ୍ସରେ ମିଶିବା। AUNT aunt, she is my aunt, ସେ ମୋର ଖୁଡ଼ି ବା ସେ ମୋର ମାଇଁ। ANT ant, this is an ant, ଏହା ଗୋଟିଏ ପିମ୍ପୁଡ଼ି। ତାହେଲେ ଆଣ୍ଟ ଆଉ ଆଣ୍ଟ ଭିତରେ ତଫାତ୍ ଜାଣିଲ ତ? କହିଲେ ଦେଖି।
AUNT aunt ଅର୍ଥ ଖୁଡ଼ି ବା ମାଇଁ, ANT ଆଣ୍ଟ ଅର୍ଥ ପିମ୍ପୁଡ଼ି।
Very good. ଏବେ ଆସ ଆଉ ଏକ ୱାର୍ଡ଼ ଲିଙ୍କରେ ମିଶିବା। BY Bai ଅର୍ଥ ଦ୍ୱାରା, BUY Bai ଅର୍ଥ କିଣିବା। ତାହେଲେ ସେଣ୍ଟେନ୍ସକୁ ଯିବା। BY Bai ହେଲା ଦ୍ୱାରା। It is written by me, ଏହା ମୋ ଦ୍ୱାରା ଲିଖିତ। ଏଇଟା ହେଲା by. Buy a new pen, ଗୋଟିଏ ନୂଆ କଲମ କିଣ। ତାହେଲେ BY BUY Bai ଦୁଇଟା ଭିତରେ ଅର୍ଥଗତ ପାର୍ଥକ୍ୟ ଜାଣିଲ ତ? କହିଲେ ଦେଖି।
BY Bai ଅର୍ଥ ଦ୍ୱାରା, BUY Bai ଅର୍ଥ କିଣିବା।
Very good. ଏବେ ଆସ ଆଉ ଦୁଇଟା ୱାର୍ଡ଼ରେ ମିଶିବା। BEAR beer ଅର୍ଥ ଭାଲୁ, BEAR beer ଅର୍ଥ ସହିବା। Example, BEAR bear, it is a bear, ଏହା ଗୋଟିଏ ଭାଲୁ, ବା this is a bear, ଏହା ଗୋଟିଏ ଭାଲୁ। I କାଣ୍ଟ ବିୟର this insult, ମୁଁ ଏ ଅପମାନ ସହିପାରିବି ନାହିଁ। ଏଟା ହେଲା ବିୟର ଅର୍ଥ ସହିବା। ତାହେଲେ ବିୟର ବିୟର ମଧ୍ୟ କ'ଣ ପାର୍ଥକ୍ୟ ଜାଣିଲ?
BEAR beer ଅର୍ଥ ଭାଲୁ, BEAR beer ଅର୍ଥ ସହିବା।
Very good. ଏବେ ଆସ ଆଉ ଗୋଟିଏ ପେୟାରରେ ମିଶିବା। BALE bail ଅର୍ଥ ଲୁଗା ଗଣ୍ଠି, BAIL bail ଅର୍ଥ ଜାମିନ, କୋର୍ଟରେ ଯେଉଁ ଜାମିନ ମିଳେ। ତାହେଲେ BAIL ବେଲ୍ର ଲୁଗା ଗଣ୍ଠିର ଗୋଟେ ବ୍ରାକେଟ୍ ଦେଖିବା। This is a bale of clothes, ଏହା ଏକ ଲୁଗା ଗଣ୍ଠି। BAIL bail ଅର୍ଥ ଜାମିନ। He came in bail, ସେ କୋର୍ଟରୁ ବେଲ୍ରେ ଆସିଲେ। ବର୍ତ୍ତମାନ ଦୁଇଟା ଭିତରେ ପାର୍ଥକ୍ୟ କହିଲେ ଦେଖି।
BALE bail ଅର୍ଥ ଲୁଗାଗଣ୍ଠି, BAIL bail ଅର୍ଥ ଜାମିନ।
Very good. BRAKE brake ଅର୍ଥ ଗାଡ଼ି ଅଟକାଇବା ଯନ୍ତ୍ର। ତୁମେ ଦେଖିଥିବ କାର୍, ବସ୍, ଜିପ୍ ସବୁଥିରେ ଗାଡ଼ି ଡ୍ରାଇଭର ପାଖରେ ଗୋଡ଼ ତଳକୁ ବ୍ରେକ୍ ଥାଏ। ସେମିତି ଆମର ସ୍କୁଟି, ମୋଟରସାଇକେଲ ସବୁଥିରେ ବି ବ୍ରେକ୍ ହାତ ପାଖକୁ ଥାଏ, କାର ଗୋଡ଼ ପାଖକୁ ଥାଏ। ସେମିତି BREAK brake ଅର୍ଥ ଭାଙ୍ଗିବା।
ବର୍ତ୍ତମାନ ସେଣ୍ଟେନ୍ସ ଯିବା। Put your feet on the brake. ତୁମର ପାଦ ବ୍ରେକ୍ ଉପରେ ରଖ। BREK break ଅର୍ଥ ଭାଙ୍ଗିବା। Break the stick, ବାଡ଼ିଟିକୁ ଭାଙ୍ଗ। ଏବେ ତାହେଲେ ବ୍ରେକ୍ ବ୍ରେକ୍ ଭିତରେ ପାର୍ଥକ୍ୟ କ'ଣ ଜାଣିଲ?
BRAKE brake ଅର୍ଥ ଗାଡ଼ି ଅଟକାଇବା ଯନ୍ତ୍ର। BREAK break ଅର୍ଥ ଭାଙ୍ଗିବା।
Very good. CAST caste, caste ଅର୍ଥ ଜାତି। CAST caste ଅର୍ଥ ଫିଙ୍ଗିବା। ବର୍ତ୍ତମାନ ସେଣ୍ଟେନ୍ସକୁ ଯିବା। He is Muslim by caste, he is Hindu by caste, he is Christian by caste. ସେ ଜାତିରେ ମୁସଲିମ ବା ସେ ଜାତିରେ ଖ୍ରୀଷ୍ଟିଆନ ବା ସେ ଜାତିରେ ହିନ୍ଦୁ। ଆଉ CST caste ଫିଙ୍ଗିବାଲା। Cast the javelin, ବର୍ଚ୍ଛାକୁ ଫିଙ୍ଗ। ତାହେଲେ କାଷ୍ଟ କାଷ୍ଟ ଭିତରେ କ'ଣ ପାର୍ଥକ୍ୟ ଜାଣିଲ?
CAST caste ଅର୍ଥ ଜାତି, CAST caste ଅର୍ଥ ଫିଙ୍ଗିବା।
Very good. DEER deer, deer ଅର୍ଥ ହରିଣ। DEAR dear, ସିଏ ବି ସେଇ ସମାନ ଉଚ୍ଚାରଣ, ତା ଅର୍ଥ ପ୍ରିୟ। This is a deer, ଏଇଟା ଗୋଟିଏ ହରିଣ। Sorry, Raju is my dear friend, Raju ମୋର ପ୍ରିୟ ସାଙ୍ଗ। ତାହେଲେ ଡିଅର୍ ଡିଅର୍ ଭିତରେ କ'ଣ ପାର୍ଥକ୍ୟ ଜାଣିଲ?
DEER deer ଅର୍ଥ ହରିଣ, DEAR dear ଅର୍ଥ ପ୍ରିୟ।
Very good. ଏବେ ଆସ ଆଉ ଦୁଇଟା ୱାର୍ଡ଼ ମିଶିବା। DOSE dose, ଆମେ କହୁନୁ ପାନେ ଔଷଧ ଖାଇଦିଅ। ଆଉ ଗୋଟେ DOES does, ତାମାନେ କରିବା। ତାହେଲେ ଡୋଜ୍ରେ ଗୋଟେ ବାକ୍ୟ ନେଇବା, Take a dose of medicine, ପାନେ ଔଷଧ ଖାଅ। ଏଟା ହେଲା ଡଜ୍ କରିବା। He does this work, ଏ ସେ କାମଟିକୁ କରନ୍ତି। ତାହେଲେ ଡୋଜ୍ ଡଜ୍ ମଧ୍ୟରେ କ'ଣ ପାର୍ଥକ୍ୟ ଜାଣିଲ?
DOSE dose ଅର୍ଥ ପାନେ ଔଷଧ, DOES does ଅର୍ଥ କରିବା।
Very good. ଆଉ ଦୁଇଟା ୱାର୍ଡ଼ ମିଶିବା। EAT eat, eat ଅର୍ଥ ଖାଇବା। ଆଉ IT ଇଟ୍ ମାନେ ଏହା ବା ଏଇଟି। EAT ଇଟ୍ର ବାକ୍ୟଟା ହେଲା Eat your food, ତୁମ ଖାଦ୍ୟ ଖାଅ। IT ଇଟ୍ ଅର୍ଥ ଏହା ବା ଏଇଟି। It is a bird, ଏହା ଗୋଟିଏ ଚଢ଼େଇ। ତାହେଲେ ଇଟ୍ ଇଟ୍ ଭିତରେ କ'ଣ ପାର୍ଥକ୍ୟ ଜାଣିଲ?
EAT ଇଟ୍ ଅର୍ଥ ଖାଇବା, IT ଇଟ୍ ଅର୍ଥ ଏହା ବା ଏଇଟି।
Very good. I ଅର୍ଥ ମୁଁ, ଯେମିତି I am a boy, I am a girl, I am Raju, I am Madhu. ସେମିତି EYE eye, ତା ଅର୍ଥ ଆଖି। I have two eyes, ମୋର ଦୁଇଟା ଆଖି ଅଛି। ତାହେଲେ I I ଭିତରେ କ'ଣ ତଫାତ୍ ଜାଣିଲ?
I ଅର୍ଥ ମୁଁ, EYE I ଅର୍ଥ ଆଖି।
Very good. FISH fish ଅର୍ଥ ମାଛ। FEES fees ଅର୍ଥ ଦରମା। ତମେ ପିଲାମାନେ ସ୍କୁଲରେ ଦରମା ଦିଅ। ତାହେଲେ ଆମେ ସେଣ୍ଟେନ୍ସ ଯିବା। This is a fish, ଏହା ଗୋଟିଏ ମାଛ। ଏଠି ଫିସ୍ ହେଲା FISH। I paid my school fees, ମୁଁ ମୋ ସ୍କୁଲ ଫିସ୍ ଦେଲି। ଏଠି ହେଲା ଫିସ୍ ଅର୍ଥ ଦରମା। ତାହେଲେ ଫିସ୍ ଫିସ୍ ମଧ୍ୟରେ କ'ଣ ପାର୍ଥକ୍ୟ?
FISH fish ଅର୍ଥ ମାଛ, FEES fees ଅର୍ଥ ଦରମା।
Very good. ଆଉ ଦୁଇଟା ୱାର୍ଡ଼ ମିଶିବା। FAIR fair, fair ଅର୍ଥ ମେଳା, ଫେୟାର ମାନେ ବି ସୁନ୍ଦର। FARE fair, ତା ଅର୍ଥ ଭଡ଼ା। ଯେମିତି This is a fair, ଏଠି ଫେୟାର ଅର୍ଥ ମେଳା। She is a fair lady, ସେମିତି ଫେୟାର ଅର୍ଥ ସୁନ୍ଦର, ସେ ଜଣେ ସୁନ୍ଦର ମହିଳା। ଆଉ ଗୋଟେ ଫେୟାର ଅର୍ଥ ଭଡ଼ା। Pay your bus fare, ତୁମ ବସ୍ ଭଡ଼ା ଦିଅ। ତାହେଲେ ଫେୟାର ଫେୟାର ମଧ୍ୟରେ କ'ଣ ପାର୍ଥକ୍ୟ ଜାଣିଲ?
FAIR fair ଅର୍ଥ ମେଳା ଓ ସୁନ୍ଦର। FARE fare ଅର୍ଥ ଭଡ଼ା।
Very good. ଆଉ ଏ ଦୁଇଟା ୱାର୍ଡ଼ ଆସ ମିଶିବା। FIRST first, first ଅର୍ଥ ପ୍ରଥମ। I am the first boy in the line, ମୁଁ ଧାଡ଼ିରେ ପ୍ରଥମ ବାଳକ ଅଟେ। FAST fast, fast ଅର୍ଥ ଶୀଘ୍ର। Run fast, ଶୀଘ୍ର ଦୌଡ଼। ତାହେଲେ ଫାଷ୍ଟ ଫାଷ୍ଟ ଭିତରେ କ'ଣ ପାର୍ଥକ୍ୟ ଜାଣିଲ?
FIRST first ଅର୍ଥ ପ୍ରଥମ, FAST fast ଅର୍ଥ ଶୀଘ୍ର।
Very good. FOOL fool, fool ଅର୍ଥ ବୋକା। FULL full, full ମାନେ ପୂର୍ଣ୍ଣ। ଆମେ ଯେମିତି ବାକ୍ୟ କହିବା, You are a fool, ତୁମେ ଜଣେ ବୋକା ଅଟ।
The glass is full with water. ଗ୍ଲାସଟି ପାଣିରେ ପୂର୍ଣ୍ଣ ଅଟେ। ତାହେଲେ ଫୁଲ୍ ଫୁଲ୍ ମଧ୍ୟରେ କ'ଣ ପାର୍ଥକ୍ୟ ଜାଣିଲ?
FOOL fool ଅର୍ଥ ବୋକା। FULL full ଅର୍ଥ ପୂର୍ଣ୍ଣ।
Very good. ଏବେ ଆସ, ଆଉ ଦୁଇଟା ୱାର୍ଡ଼ ମିଶିବା। HERE here. Here ଅର୍ଥ ଏଠାରେ। Come here, ଏଠାକୁ ଆସ। HEAR hear ଅର୍ଥ ଶୁଣିବା। ଆମେ କହିବା ଇୟର୍ସ ଟୁ here, କାନ ଶୁଣିବା ପାଇଁ। ତାହେଲେ here, here ଭିତରେ କ'ଣ ପାର୍ଥକ୍ୟ ଜାଣିଲ?
HERE here ଅର୍ଥ ଏଠାରେ। HEAR hear ଅର୍ଥ ଶୁଣିବା।
ଏବେ ଆସ, ଆଉ ଦୁଇଟା ୱାର୍ଡ଼ ମିଶିବା। HEART heart. Heart ଅର୍ଥ ହୃଦୟ। ଯେମିତି ଆମେ ବାକ୍ୟଟା କହିବା, I have a soft heart. ମୋର କୋମଳ ହୃଦୟ ଅଛି। HEART hart. Hart ଅର୍ଥ ମୃଗ। Here is a hart. ଏଠି ଗୋଟେ ମୃଗ ଅଛି। ତାହେଲେ ହାର୍ଟ ହାର୍ଟ ଭିତରେ କ'ଣ ପାର୍ଥକ୍ୟ ଜାଣିଲ?
HEART heart ଅର୍ଥ ହୃଦୟ। HART heart ଅର୍ଥ ମୃଗ।
Very good. ଏବେ ଆସ, ଆଉ ଦୁଇଟା ୱାର୍ଡ଼ ମିଶିବା। HOLE hole ଅର୍ଥ ଗାତ। WHOLE whole ଅର୍ଥ ସମସ୍ତ। ଏବେ ଗାତରେ ଯିବା। This is a hole. ଏହା ଗୋଟିଏ ଗାତ। I sold my whole property. ମୁଁ ମୋର ସମସ୍ତ ସମ୍ପତ୍ତି ବିକ୍ରି କରିଦେଲି। ତାହେଲେ ହୋଲ୍ ହୋଲ୍ ମଧ୍ୟରେ କ'ଣ ପାର୍ଥକ୍ୟ ଜାଣିଲ?
HOLE hole ଅର୍ଥ ଗାତ। WHOLE whole ଅର୍ଥ ସମସ୍ତ।
Very good. ଏବେ ଆସ, ଆଉ ଦୁଇଟା ୱାର୍ଡ଼ ମିଶିବା। HUT hut. Hut ଅର୍ଥ କୁଡ଼ିଆ। HOT hot, ତା ଅର୍ଥ ଗରମ। Example, this is a hut. ଏହା ଗୋଟିଏ କୁଡ଼ିଆ ଅଟେ। Here is a glass of hot milk. ଏଠି ଗୋଟିଏ ଗ୍ଲାସ୍ ଗରମ କ୍ଷୀର ଅଛି। ତାହେଲେ ହଟ୍ ହଟ୍ ମଧ୍ୟରେ କ'ଣ ପାର୍ଥକ୍ୟ ଜାଣିଲ?
HUT hut ଅର୍ଥ କୁଡ଼ିଆ। HOT hot ଅର୍ଥ ଗରମ।
Very good. IN in. In ଅର୍ଥ ଭିତରେ। My pen is in my pocket. ମୋ କଲମଟି ମୋ ପକେଟ୍ ଭିତରେ ଅଛି। INN inn ମାନେ ପାନ୍ଥଶାଳା, ଛୋଟ hotel. This is an inn. ଏହା ଗୋଟିଏ ପାନ୍ଥଶାଳା ବା ଛୋଟ ହୋଟେଲ। ରାସ୍ତା କଡ଼ ହୋଟେଲକୁ ପାନ୍ଥଶାଳା ବା ଇନ୍ କହନ୍ତି। ତାହେଲେ ଇନ୍ ଆଉ ଇନ୍ ଭିତରେ କ'ଣ ପାର୍ଥକ୍ୟ ଜାଣିଲ?
IN in ଅର୍ଥ ଭିତରେ। INN inn ଅର୍ଥ ପାନ୍ଥଶାଳା।
Very good. KNOW know ଅର୍ଥ ଜାଣିବା। ଯେମିତି I don't know about this. ମୁଁ ୟା ବିଷୟରେ କିଛି ଜାଣିନି। NO no, no ମାନେ ନାହିଁ। I have no pen. ମୋ ପାଖରେ କଲମ ନାହିଁ। ତାହେଲେ ନୋ ନୋ ମଧ୍ୟରେ କ'ଣ ପାର୍ଥକ୍ୟ ଜାଣିଲ?
KNOW know ଅର୍ଥ ଜାଣିବା। NO no ଅର୍ଥ ନାହିଁ।
Very good. KNIGHT. ଆମେ କେନାଇଟ୍ ପଢ଼ିବାନି, କ'ଣ ପଢ଼ିବା? ନାଇଟ୍। ନାଇଟ୍ ଅର୍ଥ ବୀର ପୁରୁଷ। NIGHT night ଅର୍ଥ ରାତ୍ରି। Alexander was a knight. Alexander ଜଣେ ବୀର ପୁରୁଷ ଥିଲେ। Night is dark. ରାତ୍ରି ଅନ୍ଧକାରମୟ। ତାହେଲେ ନାଇଟ୍ ନାଇଟ୍ ଭିତରେ କ'ଣ ପାର୍ଥକ୍ୟ ଜାଣିଲ ତ?
KNIGHT knight ଅର୍ଥ ବୀର ପୁରୁଷ। NIGHT night ଅର୍ଥ ରାତ୍ରି।
Very good. LAT late ଅର୍ଥ ବିଳମ୍ବ। He came late. ସେ ଡେରିରେ ଆସିଲେ। LET late ଅର୍ଥ ଅନୁମତି ମାଗିବା। Let us play. ଚାଲ ଖେଳିବା। ତେବେ ଲେଟ୍ ଆଉ ଲେଟ୍ ମଧ୍ୟରେ ପାର୍ଥକ୍ୟ ବୁଝିଲ ତ? କହିଲେ ଦେଖି କ'ଣ?
LAT late ଅର୍ଥ ବିଳମ୍ବ। LET late ଅର୍ଥ ଅନୁମତି ସୂଚକ।
Very good. MET meet. Meet ଅର୍ଥ ସାକ୍ଷାତ କରିବା। My friend, ମୋ ବନ୍ଧୁ ସହିତ ସାକ୍ଷାତ କର। MEAT meat ଅର୍ଥ ମାଂସ। I hate eating meat. ମୁଁ ମାଂସ ଖାଇବାକୁ ଘୃଣା କରେ। ତାହେଲେ ମିଟ୍ ମିଟ୍ ମଧ୍ୟରେ କ'ଣ ପାର୍ଥକ୍ୟ?
MEET meet ଅର୍ଥ ସାକ୍ଷାତ କରିବା। MEAT meat ଅର୍ଥ ମାଂସ।
Very good. MEAL meal. Meal ଅର୍ଥ ଖାଦ୍ୟ। MILL mill. Mill ଅର୍ଥ କାରଖାନା। Eat your meal. ତୁମ ଖାଦ୍ୟ ଖାଅ। ଏଠି MILL କହିବା, This is a paper mill. ଏହା ଗୋଟେ କାଗଜ କାରଖାନା। ତାହେଲେ ମିଲ୍ ମିଲ୍ ମଧ୍ୟରେ କ'ଣ ପାର୍ଥକ୍ୟ ଜାଣିଲ ତ? କହିଲେ ଦେଖି।
MEAL meal ଅର୍ଥ ଖାଦ୍ୟ। MILL mill ଅର୍ଥ କାରଖାନା।
Very good. OUR our. Our ଅର୍ଥ ଆମ୍ଭମାନଙ୍କର। This is our school. ଏଇଟି ଆମର ସ୍କୁଲ ବା ଆମ ବିଦ୍ୟାଳୟ।
HOUR hour, ଆକୁ ହାୱାର ପଡ଼ିବନି, କ'ଣ ପଡ଼ିବ? ଆୱାର, କାରଣ ଏଚ୍ ଏଠି ସାଇଲେଣ୍ଟ ରହିବ। HOUR hour, hour ଅର୍ଥ ଘଣ୍ଟା। This is our hand, ଏଇଠି ଘଣ୍ଟା ଘଣ୍ଟା। ତାହେଲେ ଆୱାର ଆୱାର ମଧ୍ୟରେ କ'ଣ ପାର୍ଥକ୍ୟ ଜାଣିଲ ତ?
OUR hour ଅର୍ଥ ଆମ୍ଭମାନଙ୍କର, HOUR hour ଅର୍ଥ ଘଣ୍ଟା।
Very good. PRAY pray ଅର୍ଥ ପ୍ରାର୍ଥନା କରିବା। Pray to God, ଭଗବାନଙ୍କୁ ପ୍ରାର୍ଥନା କର। PREY pray ଅର୍ଥ ଶିକାର। The owl is eating its prey. ପେଚାଟି ତାର ଶିକାର ଖାଉଛି। ତାହେଲେ ପ୍ରେ ପ୍ରେ ମଧ୍ୟରେ କ'ଣ ପାର୍ଥକ୍ୟ?
PRAY pray ଅର୍ଥ ପ୍ରାର୍ଥନା କରିବା, PREY ପ୍ରେ ଅର୍ଥ ଶିକାର।
Very good. RICH rich, REACH rich, RICH rich ଅର୍ଥ ଧନୀ। Rambabu is a rich man. Rambabu ଜଣେ ଧନୀ ଲୋକ। REACH rich, sorry, ACH reach ଅର୍ଥ ପହଞ୍ଚିବା। It took 5 minutes to reach there. ସେଠାରେ ପହଞ୍ଚିବାକୁ 5 ମିନିଟ୍ ଲାଗିଲା। ତାହେଲେ ରିଚ୍ ଅର୍ଥ ପହଞ୍ଚିବା।
RICH rich ଅର୍ଥ ଧନୀ, REACH reach ଅର୍ଥ ପହଞ୍ଚିବା।
Very good. ଏବେ ଆସ ରୁଟ୍ ରୁଟ୍ ମଧ୍ୟରେ ପାର୍ଥକ୍ୟ ଦେଖିବା। ROT root ଅର୍ଥ ଚେର, ଆଉ ROUT route ଅର୍ଥ ବାଟ। Look at the root of the tree. ଏ ଗଛର ଚେରକୁ ଲକ୍ଷ୍ୟ କର। ଏଟା ହେଲା। This is the route to Dhenkanal. ଏ ରାସ୍ତାଟି ଢେଙ୍କାନାଳକୁ ଯାଇଛି ବା ଏହା ଢେଙ୍କାନାଳକୁ ଯିବାର ବାଟ। This is the route to Dhenkanal. ତାହେଲେ ରୁଟ୍ ରୁଟ୍ ମଧ୍ୟରେ କ'ଣ ପାର୍ଥକ୍ୟ ଜାଣିଲ?
ROOT root ଅର୍ଥ ଚେର, ROUTE route ଅର୍ଥ ବାଟ।
Very good. O S O so ମାନେ ତେଣୁ। SHOW ଅର୍ଥ ବି ଶୋ, ତା ଅର୍ଥ ଦେଖାଇବା। ତାହେଲେ ସୋ ଯେମିତି ଗୋଟେ ବାକ୍ୟ ଦେଖିବା। I was ill, ମୁଁ ଅସୁସ୍ଥ ଥିଲି। So I could not go there. ତେଣୁ ମୁଁ ସେଟାକୁ ଯାଇପାରିଲି ନାହିଁ। SHOW show ମାନେ ଦେଖାଇବା। Show me your left hand. ତୁମର ବାମ ହାତ ମୋତେ ଦେଖାଅ। ତାହେଲେ ସୋ ଶୋ ମଧ୍ୟରେ କ'ଣ ପାର୍ଥକ୍ୟ ଜାଣିଲ?
SO show ଅର୍ଥ ତେଣୁ, SHOW show ଅର୍ଥ ଦେଖାଇବା।
Very good. ଏବେ ଆସ ଆଉ ଦୁଇଟା ଶବ୍ଦରେ ମିଶିବା। SUN sun, sun ଅର୍ଥ ସୂର୍ଯ୍ୟ। The sun is hot. ସୂର୍ଯ୍ୟ ଉତ୍ତପ୍ତ। SON ସନ୍ ଅର୍ଥ ପୁଅ। He is my only son. ସେ ମୋର ଗୋଟିଏ ବୋଲି ପୁଅ। ତାହେଲେ ସନ୍ ସନ୍ ମଧ୍ୟରେ ପାର୍ଥକ୍ୟ ବୁଝିଲେ ତ? କହିଲେ ଦେଖି।
SUN ସନ୍ ଅର୍ଥ ସୂର୍ଯ୍ୟ, SON ସନ୍ ଅର୍ଥ ପୁଅ।
Very good. SHIP ship ଅର୍ଥ ଜାହାଜ। ଯେମିତି This is a ship. ଏହା ଗୋଟିଏ ଜାହାଜ। SHEP sheep ଅର୍ଥ ମେଣ୍ଢା। Here is a flock of sheep. ଏଠି ଦଳେ ମେଣ୍ଢା ଅଛନ୍ତି। ଫ୍ଲକ୍ ଅଫ୍ ସିପ୍ ମାନେ ଦଳେ ମେଣ୍ଢା। ତାହେଲେ ସିପ୍ ସିପ୍ ମଧ୍ୟରେ ପାର୍ଥକ୍ୟ ଜାଣିଲେ ତ? କହିଲେ ଦେଖି।
SHIP ship ଅର୍ଥ ଜାହାଜ, SHEEP sheep ଅର୍ଥ ମେଣ୍ଢା।
Very good. ଏବେ ଆସ ଆଉ ଦୁଇଟା ୱାର୍ଡ଼ ମିଶିବା। SLIP slip ଅର୍ଥ ଖସିଯିବା ବା ଖସିବା। SLEP sleep ଅର୍ଥ ଶୋଇବା। ତାହେଲେ ପ୍ରଥମ ବାକ୍ୟକୁ ଯିବା। ସ୍ଲିପ୍ ଯେଉଁଟା ଖସିଯିବା। Don't try to slip on the ice. ବରଫ ଉପରେ ଖସିବାକୁ ଚେଷ୍ଟା କର ନାହିଁ। ଆରଟି ହେଲା Don't sleep here. ଧର ଏଠାରେ ଶୁଅ ନାହିଁ। ତାହେଲେ ସ୍ଲିପ୍ ସ୍ଲିପ୍ ମଧ୍ୟରେ ପାର୍ଥକ୍ୟ ଜାଣିଲେ ତ? କହିଲେ ଦେଖି।
SLIP slip ଅର୍ଥ ଖସିଯିବା, SLEEP sleep ଅର୍ଥ ଶୋଇବା।
Very good. ଏବେ ଆସ ଆଉ ଦୁଇଟା ପେୟାର୍ସ ୱାର୍ଡ଼ସରେ ମିଶିବା। TO two ଅର୍ଥ କୁ। Go to your school. ତୁମ ସ୍କୁଲକୁ ଯାଅ, ତୁମ ବିଦ୍ୟାଳୟକୁ ଯାଅ। TWO two, ତା ଅର୍ଥ ଦୁଇ। One and one makes two. ଏକ ଏକ ମିଶିଲେ ଦୁଇ ହୁଏ। ତାହେଲେ ଟୁ ଟୁ ମଧ୍ୟରେ ପାର୍ଥକ୍ୟ ବୁଝିଲେ ତ? କହିଲେ ଦେଖି।
TO two ଅର୍ଥ କୁ, TWO two ଅର୍ଥ ଦୁଇ।
Very good. WEAK weak ଅର୍ଥ ଦୁର୍ବଳ। The man is very weak. ଲୋକଟି ବହୁତ ଦୁର୍ବଳ। WEEK week ଅର୍ଥ ସପ୍ତାହ। A week has 7 days. ଏକ ସପ୍ତାହରେ 7 ଦିନ ଅଛି। ତାହେଲେ ୱିକ୍ ୱିକ୍ ମଧ୍ୟରେ ପାର୍ଥକ୍ୟ ଜାଣିଲ ତ?
WEAK weak ଅର୍ଥ ଦୁର୍ବଳ, WEEK week ଅର୍ଥ ସପ୍ତାହ।
Very good. ଏବେ ଆସ ଆଉ ଦୁଇଟା ୱାର୍ଡ଼ରେ ମିଶିବା। We, WAY way ଅର୍ଥ ବାଟ। I met him on the way. ମୁଁ ବାଟରେ ତାଙ୍କୁ ଭେଟିଲି।
I met him on the way. WEIGH, weigh, ଏହାର ଅର୍ଥ ଓଜନ କରିବା। Weigh 1 kilo of potatoes, ଆଳୁ କିଲେ ଓଜନ କର। ତାହେଲେ we we ମଧ୍ୟରେ ପାର୍ଥକ୍ୟ ବୁଝିଲେ ତ? କହିଲେ ଦେଖି।
WAY weigh ଅର୍ଥ ବାଟ, WEIGH weigh ଅର୍ଥ ଓଜନ କରିବା।
Very good. ବାସ୍, ଆଉ ଦୁଇଟା ୱାର୍ଡ଼ ମିଶିବା। YEAR, year ଅର୍ଥ ବର୍ଷ। A year has 12 month, ବର୍ଷକ 12 ମାସ। EAR ear, ear ଅର୍ଥ କାନ। Show me your left ear, ତୁମର ବାମ କାନ ମଧ୍ୟ ଦେଖାଅ। ତାହେଲେ ଇୟର ଇୟର ମଧ୍ୟରେ ପାର୍ଥକ୍ୟ ବୁଝିଲ ତ? କହିଲେ ଦେଖି।
YEAR year ଅର୍ଥ ବର୍ଷ, EAR ear ଅର୍ଥ କାନ।
Very good. ଛାତ୍ରଛାତ୍ରୀ ତଥା ଜ୍ଞାନ ଲିପ୍ସୁଙ୍କ ପାଇଁ ଶୁଭ ଖବର।
ଚଟାପଟ ଇଂରାଜୀ କଥନ ଓ ଲିଖନ ପାଠ୍ୟକ୍ରମରେ 100% ପ୍ରଗତି ଚାହୁଁଛନ୍ତି କି?
ଅନଲାଇନ ଅଫଲାଇନରେ ଆଡମିସନ ଆରମ୍ଭ। ଆଇଆରଡିଏସ୍ ଆୟୋଜିତ ସ୍ପୋକନ ଇଂଲିଶ ସାର୍ଟିଫିକେଟ କୋର୍ସରେ ସ୍ପୋକନ ଇଂଲିଶରେ 100% ପ୍ରଗତି ନିଶ୍ଚିତ।
First year course, nursery to class 2.
Second year course, class 3 to class 5.
Third year course, class 6 to class 8.
Fourth year course, class 9 to plus 2.
କେବଳ ଗୀତରେ ଓ ଚିତ୍ରରେ ପାଠପଢ଼ା। ଚଟାପଟ ଇଂରାଜୀ ଶିକ୍ଷା ସବୁରି ପାଇଁ ସ୍ପୋକେନ ଇଂଲିଶରେ 100% ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ।
ଏଣୁ ଚଟାପଟ ଇଂରାଜୀ କହି ଶିଖ ଡିପ୍ଲୋମା କୋର୍ସର ଶୁଭାରମ୍ଭ ତତ୍କାଳୀନ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏହାକୁ ଉତ୍ସର୍ଗ କରିଯାଇଛନ୍ତି। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ହେ ପ୍ରିୟ ଅଭିଭାବକ, ଆପଣମାନେ ଆପଣଙ୍କ ସନ୍ତାନର ସ୍ପୋକେନ ଇଂଲିଶ ନଲେଜ ଡେଭଲପ କରିବାକୁ ଚାହୁଁଛନ୍ତି କି? ସେ ଇଂରାଜୀରେ କହି ଶିଖୁ, ଲେଖି ଶିଖୁ ଏବଂ ଚଟାପଟ ମନେ ରଖିପାରୁ, ଏ ଭରସା ଚାହୁଁଛନ୍ତି କି? ତେବେ ଆଜି ହିଁ ସ୍ମାର୍ଟ ବୋର୍ଡରେ ତାର ନାମ ରେଜିଷ୍ଟ୍ରେସନର ସୁଯୋଗ ନିଅନ୍ତୁ।
ଆମେ ଗର୍ବ କରୁ ଆମର ଶିକ୍ଷା ପଦ୍ଧତି ପାଇଁ, ଯାହା 100% ପ୍ରଗତିମୂଳକ।
କେବଳ ଗୀତ, ସୂତ୍ର, ଚିତ୍ରରେ ଆକର୍ଷଣୀୟ ଢଙ୍ଗରେ ପାଠପଢ଼ା।
ଆଜି ହିଁ ଆପଣଙ୍କ ଅଞ୍ଚଳରେ ଥିବା ଆମ ସ୍ୱୀକୃତିପ୍ରାପ୍ତ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଆମ ମୁଖ୍ୟ ଅଫିସ ଠିକଣାରେ ସମ୍ପର୍କ କରନ୍ତୁ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन।